Friends, welcome back YouTube channel. ଆପଣ ସବୁ ଦେଖୁଛନ୍ ବଲ୍ଲଭ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ହେରୋ ବ୍ଲଗ୍ର ସବୁକୁ ସ୍ୱାଗତ। ତ ଆଜି ହେଉଛି ରବିବାର। ତ ଆଜି କାଣା କାଣା କରୁଛୁ ଆପଣଙ୍କୁ ସେ ସେୟାର କରିଥିଲି ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ପୁରା ଲାଷ୍ଟ ତ ଦେଖିବେ। ଭିଡ଼ିଓ ଯଦି ଭଲ ହେବା, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ଦବାବେ। ମୁଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କୁ ନେଇ ନୋଟିଫିକେସନ୍ ଯିବା। ତ ଫ୍ରେଣ୍ଡସ୍, ଚାଲୁନ୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ବର୍ତ୍ତମାନ ଟାଇମ୍ ହେଇଛେ 10। ଏହା ଆମେ ଗାଧୋଇ ଗୁଧା କରି ଆସି ସାରିଲୁନ। ପ୍ରୀତମ ବି ଗାଧୋଇ ସାରିଲେନ। ତ ପ୍ରୀତମ ଏଇଟା ଡ୍ରାୟର ମାରୁଛନ୍। ଆରୁ ଏଥିରେ ଆଗର ଭିଡ଼ିଓ ତ ଆପଣମାନେ ଦେଖିଥିବେ କି ପ୍ରୀତମର ବାଲ୍ କାଟି ଯାଇଥିନୁ। ତ ପ୍ରୀତମର ବାଲ୍ କାଟି ସାରିଲା ପରେ ତାଙ୍କର ଲୁକ୍ କେନ୍ତା ଅଛି, ତାଙ୍କର ହେୟାର ଷ୍ଟାଇଲ୍ କେନ୍ତା ଅଛି, କମେଣ୍ଟ ବତାବେ। ତ ଏଇମାନେ ଅଧିକାଂଶ ଏଇଟା ଡ୍ରାୟର ଏଇଟା ବର୍ଷେ ହେଲାନ ଘିନଲେନ। ପୁରା ଯେବେ ଗାଧୋଇ କରି ଆସିବେ, ବାଧ୍ୟ ଡ୍ରାୟର ମାରବେ। ଆର୍ ତାକୁ ପୁରା ଅଭ୍ୟାସ ବି ହେଇଗଲାନ। ଆରୁ ତାକର ସରୁ ସରୁ ମୁଇଁ ବି ମାରିଦେସି। ଆରୁ ପ୍ରୀତମ, ମୁଇଁ, ଅଭିଷେକ, ମଣ୍ଟୁ ସବେ ମାରସୁଁ କ୍ୱାର୍ଟର। ତ ଚାଲୁନ୍ ଆଗ୍କେ ଯିମା। ଆଗେ ଆର୍ କାଣା କାଣା ହଉଛେ ଆପଣଙ୍କ ସାଙ୍ଗେ ସେଟା ବି ସେୟାର କରୁଛେଁ। ତ ଆଜି ତ ରବିବାରଟା ପୁରା ଛୁଟି ଦିନଟା। ତାପରେ ଆର୍ ଗୋଟେ ଟାଇଟଲ୍ ଦେଖିକି ଆପଣମାନେ ଜାଣିଥିବେ କି ଆଜି କ୍ଲାସ୍କେ ଯିବାର୍କେ ପଡ଼ିଥିଲା। ତ କାରଣଟା କାଣା କି ଆମେ ଯେତେବେଳେ ପୁରା ବାହାରୁଥିନୁ ଆରୁ ପୁରା 10 ବଜେ ବାହାରି ପୁରା ସାରିଲୁ କିନି, ଆମର୍ ସାର୍ଟେ ନୋଟିସ୍ କରିଥିଲେ। ନୋଟିସ୍ ତ ନାଇଁ କରି, ଜଣେ ପିଲାକେ ପଠେଇଥିଲେ ଆର୍ କହିଲେ କି ସବେ କ୍ଲାସ୍କେ ଆସ ବୋଇଲେ। ତ ଆମେ ଭାବନୁ ଆଜି କାଁ ହେଲେ କ୍ଲାସ୍କେ ଯିମୁ, ଆଜି ତ ଛୁଟିଟା ବେନୁ। ତ ନେଇ ନେଇ ସାର୍ କହିଛନ୍ ବୋଇଲେ ୟୁନିଫର୍ମରେ କାଁ ବୋଲି ପଚରାନୁ। ତ ନେଇ, ୟୁନିଫର୍ମରେ ନେଇ ଗଲେ ବି ଚଲବା, ସାଧା ଚାଲ ବୋଇଲେ। ତ ମୁଇଁ, ମଣ୍ଟୁ, ପ୍ରୀତମ ସବେ, ତାର୍ ମାନେ ସବୁ ପିଲା ହଷ୍ଟେଲ କହୁଛେଁ, ଆରୁ ଡେ ସ୍କଲାର ପିଲାମାନେ ନେଇ ଆସିଥାଇ। ତ ସବେ ଇହାଚିନି ବାହାରିନୁ ଆମର୍ କ୍ଲାସ୍କେ ଯିବାର୍ ଲାଗି। ତ ଚାଲୁନ୍, କେନ୍ତା କେନ୍ତା ଯାଉଛୁଁ, ସେନେ କାଣା କନୁ, ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ହଁ। ଇମା! ଖୋଲ, ଖୋଲ, ଖୋଲ। ଆସୁ ସବୁ ବୋଲଛେ। କେନ ଅଛି ଚାବି?
ଆଦେ, ଆଦେ, ଧରିଛେ।
ଧରିଛେ ପରେ ହୋ।
ହ୍ୟାଲୋ।
It got me thinking now, should I take it or leave it out? It got me thinking now, and now I'm stuck in this loop again. It got me thinking now, should I take it or leave it out? What would happen if I talk to you? Got a feeling that I get a blue.
Would you be my for night?
ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଏଛେନ୍ ସବୁ ଇଟା ବାହାରି ଗନୁ। ଆର୍ ସବୁ ବ୍ରାଞ୍ଚ ଯାଉଛୁଁ, ହେନ୍ତା କେନି ବ୍ରାଞ୍ଚକେ ହେନ୍ତା ସେପାରେଟ୍ ନାଇଁ ଡାକି, ପୁରା ସବୁ ବ୍ରାଞ୍ଚ ଆସ ବୋଇଲେ ଆର୍ ଝନ୍ ଝନ୍ କରି ଆସ ବୋଇଲେ। ଆରୁ ଅଧିକାଂଶ ଥାର୍ଡ଼ ଇୟର୍କେ ଫାର୍ଷ୍ଟ ଡାକିଥିଲେ, ତାପରେ ସେକେଣ୍ଡ ଇୟର୍, ତାପରେ ଫାର୍ଷ୍ଟ ଇୟର୍ ଡାକିଥିବେ ବୋଧେ, ଆମେ ତ ସେଟା ନାଇଁ ଜାନି। ତାପରେ ଦେଖୁନ୍, ପୁରା ଏକାଡେମୀ ବ୍ଲକ୍କେ ପଲେଇ ଆସ୍ଲୁନ। ଆରୁ କଲେଜ ବୋଇଲେ ତ ହେନ୍ତା ୱାର୍କସପ୍, ଏକାଡେମୀ ବ୍ଲକ୍ ନାହେଲେ ଅଫିସ୍ ଯେନ୍ଟା ହେଲେ ଡାକବେ। ତ ଆମର୍ ଏକାଡେମୀ ବ୍ଲକ୍କେ ଡାକିଥିଲେ, ଆରୁ ଆମର୍ ଟିଲୁ ସାର୍ ଡାକିଥିଲେ। ଆରୁ ବର୍ତ୍ତମାନ ଟିଲୁ ସାର୍ ଅଛନ୍ ଆମର୍ ମେଟ୍ରୋଲୋଜି ବ୍ରାଞ୍ଚର ଆମର୍ HOD ଅଛନ୍। HOD metrology ବ୍ରାଞ୍ଚର ନି ଥାଇ, କାଁ ହେଲା କି ବ୍ରାଞ୍ଚ ହିଁ ନି ଥାଇ, ଇଥର ଟିକେ ନୂଆ ହେଲା। ଆର ଥର ଥିଲା ଏକା ବହୁତ କମ୍ ପିଲା ଥିଲେ, ତ ସେଥିର୍ଲାଗି ନାଇଁ ଥାଇ। ଆରୁ ଇହାଚିନ୍ ଯେହେତୁ ମେଟ୍ରୋଲୋଜି ବ୍ରାଞ୍ଚ ବାଲେ ଆଇଛନ୍, ସେଥିର୍ଲାଗି HOD sir ବି ନୂଆଟା ହେଇଛନ୍। ସାର୍ ହଉଛନ୍ ହେଟା ଟିଲୁ ସାର୍, ସେନେ ଯେନ୍ ପାଖେ ଅଛନ୍। ତ କାଁଥିର୍ଲାଗି ଏଇଥିନୁ କାରଣଟା ବତେଇ ଦଉଛେଁ କି ଇଟା ଆମର୍ ବାୟୋମେଟ୍ରିକ୍ ହଉଛେ, ଆରୁ ଆମେ ଫିଙ୍ଗର ପ୍ରିଣ୍ଟ ଦେମୁ, ତାପରେ ଆମର୍ ପ୍ରେଜେଣ୍ଟ ପଡ଼ବା। ଆଗୁ ଯେନ୍ତା ଖାତାରେ ପୁରା ଖାଲି ପଡ଼ୁଥିଲା ପ୍ରେଜେଣ୍ଟ, ଖାତାରେ ହେନ୍ତା ପଡ଼ୁଥିଲା, ଇଟା ହେନ୍ତା ନାଇଁ, ପୁରା ଫିଙ୍ଗର ପ୍ରିଣ୍ଟ ଦେମୁ, ତାପରେ ଆମର୍ ପ୍ରେଜେଣ୍ଟ ପଡ଼ବା। ତ ଇଟା କିନି ଆମର୍ ସାର୍ ମ୍ୟାମ୍ ମାନଙ୍କଟା ଷ୍ଟାର୍ଟ ହେଇଯାଇଥିଲା ନ। ସାର୍ ମ୍ୟାମ୍ ଯେତେବେଲେ କଲେଜକେ ଆସନ୍, ତାକରଟା ଷ୍ଟାର୍ଟ ହେଇଯାଇଥିଲା ନ। ଏକା ଆମର୍ ପିଲାମାନଙ୍କଟା, କେତେଟା ଷ୍ଟୁଡେଣ୍ଟ ମାନଙ୍କଟା ବାକି ଥିଲା। ତ ଇଟା ଆମରଟା ବି ଷ୍ଟାର୍ଟ ହେଇଗଲାନ। ଯେନ୍ ଷ୍ଟୁଡେଣ୍ଟ ବି ଆସବେ, ପହଲା ଫିଙ୍ଗର ପ୍ରିଣ୍ଟ ଦେବେ, ତାପରେ ନିଜର ପ୍ରେଜେଣ୍ଟ ପଡ଼ବା, ତାପରେ କ୍ଲାସ୍କେ ଯିବେ। ସେନ୍ତା ସିଷ୍ଟମ୍ ହେଲାନ। ଆପଣଙ୍କର କଲେଜରେ ହେନ୍ତା ହେଇଛେ କାଏଁ, କମେଣ୍ଟରେ ବତାବେ। ତାପରେ ଦେଖୁନ୍, ମୋର୍ ଗାମଛାଟେ କିଣବାର୍ ଥିଲା। ତ ପ୍ରୀତମ, ମୁଇଁ ଆର୍ ଅଭିଷେକ କରି ଯାଇଥିନୁ ବାହାରକେ। ମଣ୍ଟୁକେ ଭଲ୍ ନାଇଁ ଲାଗୁଥାଏ ସେଦିନ, ତ ସେଥିଲାଗି ମଣ୍ଟୁ ନାଇଁ ଯାଇ। ଅଭିଷେକ, ମୁଇଁ ଆର୍ ପ୍ରୀତମ କରି ଯାଇଥିନୁ। ତ ଆମେ ବ୍ଲକ୍ ଛକର ଆଗକେ ଟିକେ ଗନୁ। ତ ଗାମଛା ଆକ୍ଚୁଆଲି ଚିରି ଯାଇଥିଲା, ତ ଗୁଟେ ଘିନି ଦେସି ବୋଇଲେ ଆର୍ ସାଧା ନର୍ମାଲ୍ ଘିନବାର୍ ଲାଗି। ଆରୁ ଘରେ ଇଟା ଛାଡ଼ି ଆମେ ଘରେ ଗୁଟେ ଅଛି, ସେଟା ଧରି କରି ଆମେ ଫିର୍ ବି କେତେ ଦିନ ୟୁଜ୍ କରବାର୍ ଲାଗି ଇଟା ଘିନି ଦେଇଛେଁ। ତ ଦେଖୁନ୍, ଇଟା ଗାମଛା ଘିନି ଯାଇଥିନୁ। ତ ଚାଲୁନ୍, ଆଗକେ କାଣା କାଣା କରୁଛେଁ ଆପଣଙ୍କୁ ସେୟାର କରିତେ ଯିମି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ ଦବୁନ୍। ମୁଇଁ ଯେ ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କୁ ନୋଟିଫିକେସନ୍ ଯିବା। ତ ଚାଲୁନ୍, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରମା। ତାପରେ ଦେଖୁନ୍, ଇ ଗାମଛା ଇଟା ବାଛିନି। ତାପରେ ଅଭିଷେକ ବି ଇଟା ପସନ୍ଦ କଲା, ପ୍ରୀତମ ବି ଇଟା। ତ ସବେ ଇଟା ବାଛିନୁ ଆର୍ ଆନନୁ। ତ ଇ ଗାମଛାଟା ଆନନୁ। ତାପରେ ଆର୍ ଗୁଟେ କଥା କି ଯାଇକରି ଫେର୍ ହଷ୍ଟେଲକେ ଫିରବାର୍ ଅଛେ। ଆରୁ କାଁ ହେଲା କି ଆମେ ଯେତେବେଲେ ସେନ୍କେ ଯାଇଥିନୁ, 10 ବଜେ ତ ପୁରା ବାହାରି ଯାଇଥିନୁ। ତାପରେ 10 ବଜେ ପରେ ସେନେ ଆମର୍ ଫିଙ୍ଗର ପ୍ରିଣ୍ଟ ଜାଗାରେ ଯେନ୍ କରୁଥିନୁ ସେଟିଂଟା, ସେଟା ଫାର୍ଷ୍ଟ ସେଟିଂ କରୁଥିଲେ ନା। ତାପରେ ତାର୍ ପର ସୋମବାର ଦିନ ଏତକର୍ ଷ୍ଟାର୍ଟ ହେବା ଆମର୍ ଫିଙ୍ଗର ପ୍ରିଣ୍ଟର, ସେଟା ଫାର୍ଷ୍ଟ ସେଟିଂ କରୁଥିଲେ। ତ ସେଥିଲାଗି ମୋର୍ ଫିଙ୍ଗର ପ୍ରିଣ୍ଟ ଫିର୍ ନାଇଁ ଆଉଥାଇ, ପୁରା ପାଣି ହାତ ହେଇକରି ଫିର୍ ଦେଲାକେ ଯେ ହେଲା, ତ ସେନେ ବହୁତ ବେଲ୍ ଲାଗିଗଲା। ତ ଇନକେ ବର୍ତ୍ତମାନ ଯେତେବେଲେ ଘିନି ଯାଇଥିଲୁ ଆମେ, ପୁରା 12:30 ଆଡ଼େ ହେଇଯାଇଥିଲା, ଆରୁ 1 ବଜେ ତକ୍ ଆମକୁ ଫିର୍ ହଷ୍ଟେଲ୍କେ ପହଞ୍ଚିବାର ଥିଲା। ତ ବେଶୀ ବେଲ୍ ସେନେ ଗୁନ୍ଦଲି ନେଇ। ତାପରେ ଆମର୍ କେତେଟା କିରାନା ଷ୍ଟୋର୍କେ ଗନୁ, ସେନେ ସାମାନ କେତେ କିଣନୁ, ଆମର୍ ଯାହା କିରାନା ସାମାନ ମାନେ କିଣନୁ, ଆରୁ ବେଶୀ ହେନ୍ତା କିଛି ନେଇ। ଆରୁ ଏକ୍ସମାସ୍ ଛୁଟି ବି ତ ଏଇଟା ପାସ୍ ପଲେଇ ଆସ୍ଲାନ। ଆମର୍ 25 ତାରିଖ ଅଛି ଏକ୍ସମାସ୍ ଛୁଟି, ତାର୍ ଆଗୁ ଅଛି ଆମର୍ 21ରେ ଟେକ୍ ଫେଷ୍ଟ ଅଛେ, ସେଟା ବି ଆପଣଙ୍କ ସେୟାର କର୍ମା। ଟେକ୍ ଫେଷ୍ଟ ଲାଗି ତ ପୁରା ସବୁ ବହୁତ ବିଜି ଅଛନ୍, ଆରୁ ସେଟା ବି ହେବା 21 ତାରିଖ। ଆରୁ କହୁଥିଲେ କି ସାର୍ ଝାରସୁଗୁଡ଼ାରୁ ଆରୁ ବୌଦ୍ଧରୁ ବହୁତ ଷ୍ଟୁଡେଣ୍ଟ ଆଉଛନ୍, ଆର୍ ଝାରସୁଗୁଡ଼ାରୁ ଯେନ୍ ଷ୍ଟୁଡେଣ୍ଟ ମାନେ ଆଇବେ କି ନି, ସେମାନେ ପୁରା ଆମର୍ ହଷ୍ଟେଲରେ ରହିବେ। ବଏଜ୍ ବି ଆଉଛନ୍, ଗାର୍ଲସ ବି ଆଉଛନ୍। ତ ତାକର୍ ଲାଗି ହଷ୍ଟେଲରେ ତାର୍ ମାନେ ଜାଗା ଖୋଜୁଥିଲେ କି ପିଲାକୁ ଟିକେ ଦିନ ଆଡ଼ଜଷ୍ଟ କରବ ବୋଲୁଥିଲେ। ତ ଆମେ ବି ହଁ ବେନୁ। ତ ଚାଲୁନ୍, ଇହାଚିନ୍ ଗାମଛା କିଣି ସାରିନି, ତାପରେ ଆଗକେ ଯିମା। ଆଗେ କାଣା କାଣା କରୁଛନ୍ ସେଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍।
Day breaks and I'm burned by the morning light. I make the same mistake more than twice. Same song, but brand new dance. I wear out my third day.
ତାପରେ ଦେଖୁନ୍, ଏଇ ଦୋକାନରୁ ତ ଆସ୍ନୁ। ତାପରେ ଆର୍ ଗୋଟେ ପ୍ରୀତମ ଖୋଜୁଥିଲେ ଆମର୍ ସୁଜି ସୂତା। ସେଦିନ ଯେନ୍ ଖାତା ନେଇଥିଲି, ସେଟା ବି ତ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ସେ ପେପର୍ ଯେନ୍ ନେଇଥିଲି, ସେଦିନ ଖାତା ନେଇ ଟିପବାର୍ ତାର୍ ସୁଜି ସୂତା ଖୋଜୁଥିଲେ। ଆର୍ ଗୋଟେ କୋଲଗେଟ୍, ସାବୁନ, ସରଫ ସବୁ କିଣିବାର ଥିଲା, ତ ସେଥିଲାଗି ସେନ୍କେ ଯାଇଥିନୁ। ତ ତାପରେ ଦେଖୁନ୍, ଆସି ସାରିଲା ପରେ ଆର୍ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଆରୁ ରବିବାର ଦିନେ ତ ଆକ୍ଚୁଆଲି ସକାଲୁ ସଫା କରବାର୍ କଥା ଏକା, ଆମେ ସକାଲୁ ସଫା ନାଇଁ କରି। ଆର୍ ଇଟା ହଉଛି ପ୍ରୀତମଙ୍କର କ୍ୱାର୍ଟର। ମୁଇଁ ତ ପ୍ରୀତମଙ୍କର କ୍ୱାର୍ଟର ନାଇଁ ରହେ, ଆପଣମାନେ ସବୁ ଜାଣିଥିବେ। ପ୍ରୀତମର କ୍ୱାର୍ଟର, ମୋର୍ କ୍ୱାର୍ଟର ଅଲଗାଟା ଏକା। ପ୍ରୀତମଙ୍କର କ୍ୱାର୍ଟର ଅଧିକାଂଶ ଥିସି। ତ ଦେଖୁନ୍, ପ୍ରୀତମ ଇଟା ସଫା କରୁଛନ୍। ଆର୍ ଗୋଟେ ସଫା କରବା ବଡ଼ ରିଜନ୍ କାଣା, ରବିବାର ଦିନ ସଫା କରସନ୍, ସବୁ ରବିବାର ମାନେ ସଫା କରସନ୍ ଏକା। ଇ ରବିବାରଟା କିନେ ଆମର୍ ହେଥିର୍ ଲାଗି ବୋଲିକି ସଫା କରି ନାଇଁ ପାରିଲି, ଜଲ୍ଦି ଗାଧେଇ କରି ଯିବାର୍କେ ପଡ଼ିଥିଲା। ତ ସେଥିର୍ଲାଗି ସନ୍ଧ୍ୟାରେ ଟିକେ ଟିକେ ଜଷ୍ଟ ଉପର ଆଡ଼େ ତାହାକୁ ଜାଲି ଦିଶଲା, ତ ସେଥିର୍ଲାଗି ସେମାନେ ସଫା କରିଦେଲେ। ତ ଆଜି ରବିବାର ଦିନ ତ ଏନ୍ତା ହିଁ କଟଲା। ଆମର ଅଧିକ ସେଟା ହେଲା ବୋଲେ, ଏକ୍ସଟ୍ରା ଜିନିଷଟେ ହେଲା ବୋଲେ ଆମର ବାୟୋମେଟ୍ରିକ୍ ହେଲା, ଫାର୍ଷ୍ଟ ଷ୍ଟାର୍ଟ ହେଲା ସେଟା। ତ ମୁଇଁ ତ ଏଇଟା ଆମର କଲେଜ ଗଲା ପରେ ଫାର୍ଷ୍ଟ ଶୁନି, ଆପଣଙ୍କର କଲେଜରେ ପହଲା ରହୁଥିଲା କମେଣ୍ଟରେ ବତାବେ। ତ ଆମର ରବିବାର ଦିନ ତ ଏନ୍ତା କଟଲା, ଆପଣଙ୍କର ରବିବାର ଦିନ କେନ୍ତା କଟଲା ସେଟା ହେଲେ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତି। ଭିଡ଼ିଓ ଯଦି ଭଲ ଲାଗିଥିବା ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥିବାରୁ thank you, thanks for watching.